ଶିକ୍ଷାର ବିକାଶ ଏବଂ ସମସ୍ତଙ୍କ ନିକଟରେ କିଭଳି ଶିକ୍ଷା ପହଞ୍ଚି ପାରିବ, ସେ ଦିଗରେ କିଟ୍ ଓ କିସ୍ ପକ୍ଷରୁ ସର୍ବଦା ଉଦ୍ୟମ ହୋଇ ଆସୁଛି। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମ କ୍ରମେ ଓଡ଼ିଶା ତଥା ଦେଶର ଶିକ୍ଷା ସଚେତନତା କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଶିକ୍ଷା ଅଭିଯାନ ଚାଲୁ ରହିଛି। ଚଳିତ ଦୁର୍ଗାପୂଜା ଅବକାଶରେ କିଟ୍ ଏବଂ କିସ୍ର କର୍ମଚାରୀମାନେ ସମଗ୍ର ଓଡ଼ିଶାରେ ସମସ୍ତଙ୍କ ପାଇଁ ଶିକ୍ଷା ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଶିକ୍ଷା ଜରିଆରେ ସଶକ୍ତିକରଣ, କିମ୍ସ ୱେଲନେସ୍ କ୍ଲିନିକ୍ ଜରିଆରେ ଲୋକଙ୍କୁ କିମ୍ସରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଏବଂ କୌଶଳ ତାଲିମ ଜରିଆରେ ନିଯୁକ୍ତି ସୁଯୋଗ ଏବଂ ସ୍ୱରୋଜଗାରକ୍ଷମ ହେବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ରବିବାର ଓଡ଼ିଶାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶ୍ରେଷ୍ଠ ବିବେଚିତ ପ୍ରତିଯୋଗୀଙ୍କୁ କିଟ୍ରେ ପୁରସ୍କୃତ କରାଯିବ। ସେପଟେ ପୁରୀ ଜିଲ୍ଲା ବଳଙ୍ଗ ବାଳିକା ଉଚ୍ଚ ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଟ୍ ଓ କିସ୍ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନାଇଜରର କୁଳପତି ଡକ୍ଟର ଅଭୟ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିକ୍ଷାର ମାନ ଏବଂ ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ଏଭଳି ଉଦ୍ୟମ ପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଥିଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଥିଲା, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗଦାନ କରିଥିଲେ। ସେମାନେ ବହୁତ ଅମୂଲ୍ୟ କଥା ଆମମାନଙ୍କ ପାଇଁ କହିଛନ୍ତି, କିପରି ଆମେ ଭଲ ପାଠ ପଢ଼ି ମଣିଷ ହେବା, କିପରି ନିଜ ଯେଉଁ ପାଠ ପଢ଼ିଛେ ସେ ଆମ କାମରେ ଲଗେଇବା, ଭବିଷ୍ୟତରେ ଲଗେଇ କେମିତି ଭଲ ମଣିଷ ହେବା, ଯେକୌଣସି କାର୍ଯ୍ୟ କରୁଛେ ତାକୁ କେମିତି ଭଲ ଭାବରେ କଲେ କାର୍ଯ୍ୟଟା ଯେମିତି ଭବିଷ୍ୟତରେ ସଫଳ ହେବ।
ଆମ ସ୍କୁଲରେ ଆଜି ପ୍ରତିଷ୍ଠିତ ହୋଇଥିବା କିଟ୍ ଓ କିସ୍ ତରଫରୁ ଏଜୁକେସନ୍ ଫର୍ ଅଲ୍, ଏହାର ଅର୍ଥ ନୁହେଁ କି ସମସ୍ତେ ଆମେ ଗୋଟାଟେ ମିଶିକି ଭାଷଣ ଶୁଣିବା। ଏହାର ଅର୍ଥ ମୌଳିକ କର୍ତ୍ତବ୍ୟରେ ଯାହା ଲିପିବଦ୍ଧ ହୋଇଛି, ତାହା ଆମେ ପ୍ରାକ୍ଟିକାଲି କରିବା।
ଆଜ୍ଞା, ଏଜୁକେସନ୍ ଫର୍ ଅଲ୍ ଏ ତ ଗୋଟେ ଭାଇଟାଲ ଏମ୍ ନେଇକି ଆସିଛି। ଏ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବାରୁ ଆମେ ବହୁତ ଗର୍ବିତ। ମୁଁ ଏଇ ବଳଙ୍ଗା ଗାର୍ଲସ ହାଇସ୍କୁଲରେ ଜଣେ ଷ୍ଟାଫ୍ ଅଟେ। ଏ ଏଜୁକେସନ୍ ଫର୍ ଅଲ୍ ପ୍ରୋଗ୍ରାମଟି ଆମେ ଯାହା ଯେକୌଣସି ଶିକ୍ଷା, PG, B.Ed, M.Ed, ଯେକୌଣସି ପ୍ରଫେସନାଲ୍ କୋର୍ସରେ ଆମେ ପଢ଼ି ପଢ଼ି ଯାହା ଆସିଛେ, ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଏଇଟା ନିହାତି ଆବଶ୍ୟକ।